ସୂଚନା ମିଡିଆ, ଖବରର ମାଧ୍ୟମ।
ନକଲି ବାବା ଦଶରଥକୁ ଗିରଫ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ମନ୍ଦାରସ୍ଥିତ ଚୈତନ୍ୟ ଗୋସାଇଁଙ୍କ ମଠରେ ରହୁଥିବା ନକଲି ବାବା ଦଶରଥଙ୍କୁ ଗିରଫ କଲା ପୋଲିସ। ସୂଚନା ମୁତାବକ, ନକଲି ବାବା ଦଶରଥ ନିଜ ପତ୍ନୀ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବାବେଳେ ଫେରାର ହୋଇ ମନ୍ଦାରସ୍ଥିତ ଚୈତନ୍ୟ ଗୋସାଇଁଙ୍କ ମଠରେ ଛଦ୍ମବେଶରେ ରହୁଥିଲେ। କିନ୍ତୁ ଗତ ମଙ୍ଗଳବାର ଚୈତନ୍ୟ ଗୋସାଇଁଙ୍କ ମଠରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଯାହାକୁ ନେଇ ଉକ୍ତ ମଠରେ ଥିବା ବାବା ଦଶରଥଙ୍କୁ ପୋଲିସ ସନ୍ଦେହ ଘେରକୁ ନେଇ ଅଟକ ରଖି ତଦନ୍ତ ଚଳାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଉକ୍ତ ମଠର ବାବା ନିଜେ ହତ୍ୟାକାରୀ ବୋଲି, ଯାହାଫଳରେ ନକଲି ବାବା ଦଶରଥଙ୍କୁ ପୋଲିସ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଗତ ମଙ୍ଗଳବାର ମଠକୁ ଆସିଥିବା ଭୁବନ ଅଞ୍ଚଳର ଉଦ୍ଧବ ପାତ୍ର ନାମକ ଜଣେ ଲୁହା ଓ ଟିଣ ବେପାରୀର ମୁଣ୍ଡକୁ ଲୁହା ଫୁଙ୍କ ନଳୀ ଓ ପିତ୍ତଳ କମଣ୍ଡୁଳିରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲା ମଠର ବାବା ଦଶରଥ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ତଦନ୍ତରୁ ଜଣାପଡ଼ିବା ପରେ ଯେ ମଠରେ ଥିବା ବାବା ଦଶରଥ ନିଜ ପିତ୍ତଳ କୁଣ୍ଡଳକୁ ଓ ଏକ ଲୁହା ଫୁଙ୍କ ନଳୀରେ ପିଟି ପିଟି ହତ୍ୟା କରିଛନ୍ତି। ସେ ତଦନ୍ତକୁ ଆଧାର କରି ନକଲି ବାବା ହତ୍ୟାରେ ବ୍ୟବହାର କରିଥିବା ସମସ୍ତ ଜିନିଷକୁ ଜବତ କରିବା ସହ ନକଲି ବାବାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।